ଆଜି ଆମ୍ ଆଦ୍‌ମୀ ପାର୍ଟି ଦିଲ୍ଲୀ ଏମ୍.ସି.ଡ଼ିରେ ଐତିହାସିକ ବିଜୟ ଲାଭ କରିଛି। ବିଜେପିର ଦୀର୍ଘ 15 ବର୍ଷର ଦୁର୍ନୀତିଖୋର ଶାସନର ଅବସାନ ଘଟିଛି। ପୁରୀ ସଂଗଠନ ତରଫରୁ ଶ୍ରୀଗୁଣ୍ଡିଚା ସମ୍ମୁଖରେ ଧୁମଧାମରେ ପାଳନ ହୋଇଛି ବିଜୟ ଉତ୍ସବ। ଢୋଲ ବାଜା, ବାଣ ଏବଂ ମିଠା ବାଣ୍ଟି ପୁରୀରେ ପାଳନ ହୋଇଛି ବିଜୟ ଉତ୍ସବ। ଯେଉଁ ଅଞ୍ଚଳରେ କଂଗ୍ରେସ ଶାସନରେ ଅଛି, ସେଠି ଆମ୍ ଆଦ୍‌ମୀ ପାର୍ଟି ଜିତୁଛି ବୋଲି ଯେଉଁ ମିଥ୍ୟା ପ୍ରଚାର ଚାଲିଥିଲା, ତାକୁ ଆଜି ଦିଲ୍ଲୀରେ ଜନସାଧାରଣ ଉଚିତ ଜବାବ ଦେଇ କାମର ରାଜନୀତିକୁ ଯେକୌଣସି ସ୍ଥାନରେ ବିଜୟ କରିପାରିବେ ବୋଲି ସାରା ଭାରତକୁ ଏକ ବଡ଼ ସନ୍ଦେଶ ଦେଇଛନ୍ତି। ଆଜିର ବିଜୟ ଉତ୍ସବରେ ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀଙ୍କ ନେତୃତ୍ୱରେ ଜିଲ୍ଲା ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସାମନ୍ତରାୟ, ପୁରୀ ପୌରପାଳିକା ଯୁବ ଜୋନା ସଭାପତି ସୁନୀଲ ଜେନା, ଅନିଲ ସେନାପତି, ପାର୍ବତୀ ପ୍ରଧାନ, ଜୟନ୍ତୀ ଜେନା, ବିରଜା ପ୍ରସାଦ ନାଥ, ପୁରୀ ପୌରପାଳିକା ଯୁବ ଜୋନ ସଭାପତି ଏବଂ ଜିଲ୍ଲା ଯୁବ ସଂଗଠନ ସୁଧାଂଶୁ ଶେଖର ନାୟକ, ତ୍ରିଲୋଚନ ଦାସ, ପୁରୀ ପୌରପାଳିକା ଯୁବ ଜୋନ ସଭାପତି ଜନ୍ମେଜୟ ଜେନା ଏବଂ ରଞ୍ଜନ କୁମାର ପ୍ରଧାନ ଆଦି ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଅଂଶୁମାନ ଶତପଥୀ, ଜିଲ୍ଲା ଯୁବ ସଭାପତି, ଆମ୍ ଆଦ୍‌ମୀ ପାର୍ଟି ପୁରୀ।
କ'ଣ କହିବା, ଆଜି ଯେଉଁ ପ୍ରୋଗ୍ରାମକୁ କେତେ ଉତ୍ସାହିତ ହେଇ କାହିଁ ଆୟୋଜନ?
ଆଜି ଆମର ଉତ୍ସାହର କାରଣ ହେଉଛି ଏମ୍.ସି.ଡ଼ି। କାରଣ ଦୀର୍ଘ 15 ବର୍ଷ ପରେ ଆଜି ଆମେ ଆମ୍ ଆଦ୍‌ମୀ ପାର୍ଟି ଏମ୍.ସି.ଡ଼ି କି ଫେରିଛି। 134 ସିଟ୍ରେ ବହୁତ ମାତ୍ରାରେ ବିଜୟ ହୋଇ ଆମ୍ ଆଦ୍‌ମୀ ପାର୍ଟି ସେଠି ମେୟର ନେଉଛି।
ସେଠି ମାନେ କେଉଁ ଜାଗାରେ?
ଦିଲ୍ଲୀରେ ଆମର ଏମ୍.ସି.ଡ଼ି ନିର୍ବାଚନ ହେଇଥିଲା। ଆଜି ଫଳାଫଳ ବାହାରିଛି। ଆମେ 134 ସିଟ୍ରେ ବିପୁଳ ବିଜୟ ହେଇଛୁ। ଇଏ ଆମେ ଶସ୍ତା ରାଜନୀତି କରିବା ପାଇଁ ଆସିନୁ। ଆମେ ଆସିଛୁ ସ୍ୱଚ୍ଛ ରାଜନୀତି, ସ୍ୱଚ୍ଛ ରାଜନୀତି କରିବାକୁ ଆମେ ଆସିଛୁ। ଆମେ ଏ ଦଙ୍ଗାକାରୀ ରାଜନୀତି ଆମକୁ ଚଳିବ ନାହିଁ।
ଆଜିର ଏ ଖୁସିର ମାହୋଲରେ ଆଜି ଆପଣମାନଙ୍କର ଯେଉଁ ଲିଡର ମାନେ ପୁରୀରେ ଅଛନ୍ତି, ସେମାନଙ୍କୁ କାହିଁ ଦେଖିବାକୁ ମିଳୁନି ଏଠି?
ଆଜ୍ଞା, ସେମାନେ ବି ଲାଇଭ୍ରେ ଅଛନ୍ତି। ଆଜି ଯିଏ ଜିଲ୍ଲା ଆବାହକ ସିଏ ସଞ୍ଜୀବ କୁମାର ମହାନ୍ତି, ସିଏ ଲାଇଭ୍ରେ ଅଛନ୍ତି। ଯିଏ ଜିଲ୍ଲା ସମ୍ପାଦକ ଏବଂ ରାଜ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି, ସିଏ ବି ଆଜି ଲାଇଭ୍ରେ ଅଛନ୍ତି। ସେଥିଯୋଗୁଁ ଆମେ ଆଜି ପାଳନ କରୁଛୁ।
ଆଜିର ଏଇ ଯେଉଁ ଖୁସିର ମାହୋଲ, ଅଲଗା ଦିନମାନଙ୍କରେ ଆମେ ଆମ୍ ଆଦ୍‌ମୀ ପାର୍ଟିର 150ରୁ 200 ଲୋକ ଦେଖିଥିଲା ବେଳେ ଆଜି ଏତେ କମ୍ ଲୋକ ଦେଖିବାର କାରଣଟା କ'ଣ?
ଆଜ୍ଞା ଦେଖନ୍ତୁ, ଆଜି ତ ଆସିଲା ନ୍ୟୁଜ୍, ଯେତେବେଳେ ଆସିଲା ଆମର ଫଳାଫଳ, କେତେ ସମୟ ହେଇଥିଲା? 3ଟା ପରେ ହେଇଯାଇଥିଲା। 3ଟା କ'ଣ, 5ଟା ହେଇଯାଇଥିଲା। 5ଟାରେ ଆମେ ଇମିଡ଼ିଏଟ୍ ପ୍ରୋଗ୍ରାମ୍ କରୁଛୁ। ଆମେ ସ୍ୱଳ୍ପ ସମୟ ମଧ୍ୟରେ ପ୍ରୋଗ୍ରାମ୍ କରୁଛୁ। ସେଥିପାଇଁ ଆମର ବହୁତ କମ୍ ସଂଖ୍ୟକ ଲୋକ ଆସିଛନ୍ତି, ଯିଏକି କେବଳ ଗୋଟିଏ ଯୋଡ଼େ ୱାର୍ଡ଼ରୁ ଆସିଛନ୍ତି। କାରଣ ସମସ୍ତଙ୍କ ପାଖରେ ଆଜି ଯେମିତି ରେଜଲ୍ଟ ବାହାରିଲା, ହଠାତ୍ ରେଜଲ୍ଟ ବାହାରିଲା, ସେଥିପାଇଁ ଆମେ ସମୟ ଦେଇପାରିନାହାନ୍ତି।
ଆମ୍ ଆଦ୍‌ମୀ ପାର୍ଟି ପାଇଁ ଆପଣ ଜଣେ ଯୁବ ଛାତ୍ର ନେତା ହିସାବରେ କେଉଁ ଭଳିଆ ସନ୍ଦେଶ ଦେବେ ଆଗାମୀ ଜନତାମାନଙ୍କୁ, ଆଗାମୀ ପିଢ଼ିକୁ?
ଦେଖନ୍ତୁ, ଆମ୍ ଆଦ୍‌ମୀ ପାର୍ଟି ତ ସବୁବେଳେ କହିଛି, ଯୁବକମାନଙ୍କ ପାଇଁ ଆମ୍ ଆଦ୍‌ମୀ ପାର୍ଟିର ଦ୍ୱାର ସବୁବେଳେ ଖୋଲା ଏବଂ ଛାତ୍ରମାନଙ୍କ ପାଇଁ, ଯେଉଁମାନେ ବି ନିରାଶ୍ରୟ ଅଛନ୍ତି, ସେମାନଙ୍କ ପାଇଁ ଆମ୍ ଆଦ୍‌ମୀ ପାର୍ଟିର ଦ୍ୱାର ସବୁବେଳେ ଖୋଲା। କାରଣ ଆମ୍ ଆଦ୍‌ମୀ ସବୁବେଳେ ସ୍ୱଚ୍ଛ ରାଜନୀତିକୁ ଆପଣାଏ। ଆମ୍ ଆଦ୍‌ମୀ ପାର୍ଟିର ପାଞ୍ଚଟି ମୁଦ୍ଦା: ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ। ଏତିକି ମୁଦ୍ଦା ନେଇ ଆମ ଅରବିନ୍ଦ କେଜରିୱାଲ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଆମେ ବି ଦେଖିବାକୁ ପାଉଛୁ ତାଙ୍କୁ ବହୁତ ସଫଳତା ମିଳୁଛି।
2024ରେ ଓଡ଼ିଶାରେ ଆପଣ କୋଉ ଭଳିଆ ପରିସ୍ଥିତି ରହିବେ ବୋଲି ଚିନ୍ତା କରୁଛନ୍ତି?
2024ରେ ତ ଆଜ୍ଞା ଆମ୍ ଆଦ୍‌ମୀ ପାର୍ଟି ସିଟ୍ ନେବ ଆମେ ଭାବୁଛୁ, କିନ୍ତୁ ସିଟ୍ ନେବ ଆମ୍ ଆଦ୍‌ମୀ ପାର୍ଟି। ସମସ୍ତେ କୁହନ୍ତି ଯେମିତି ଗୋଟେ ନୂଆ ଦଳ ଆସିଲେ ଯେମିତି ଆପଣଙ୍କର ମଞ୍ଜିରୁ ଗଛ ହୁଏ, ସେମିତି ଗୋଟେ ଆମ୍ ଆଦ୍‌ମୀ ପାର୍ଟି ଗୋଟେ ଦଳ ମାତ୍ର 10 ବର୍ଷରେ ଆପଣ ବି ଦେଖିବେ, କାଲି ଆମେ ନ୍ୟାସନାଲ୍ ପାର୍ଟିର ମାନ୍ୟତା ପାଇବାକୁ ଯାଉଛୁ।
ଧନ୍ୟବାଦ।
ଆଜ୍ଞା।
ଜୟନ୍ତୀ ଜେନା, ଆମ୍ ଆଦ୍‌ମୀ ପାର୍ଟିର ଜଣେ ସଦସ୍ୟ।
ଆଜିର ଏ ଯେଉଁ ଦିଲ୍ଲୀରେ ଜିତିବା ଖୁସିର ମାହୋଲ ଏଠି ପୁରୀରେ ବନାଉଛି, ତା ବିଷୟରେ ଆପଣ କ'ଣ କହିବେ?
ଆମେ ତ ଏମ୍‌ସିଡ଼ିରେ ଦିଲ୍ଲୀରେ ଆମ ପାର୍ଟି ବିଜୟ ହେଇଛି, ଯେଉଁଥିପାଇଁ କି ଆମେ ଖୁସି ମନାଉଛୁ। ଆମେ ବିଜୟ ତ ନୁହଁ, ବିପୁଳ ଭାବରେ ବିଜୟ, ଯେଉଁଟାକୁ ଆମେ ବହୁତ ଖୁସିରେ ସେଲିବ୍ରେସନ୍ କରୁଛୁ। ବାସ୍ ଏତିକି।
ଆମ୍ ଆଦ୍‌ମୀ ପାର୍ଟି ପୁରୀ ମ୍ୟୁନିସିପାଲିଟି ଅଧ୍ୟକ୍ଷ। ଆଜି ଦିଲ୍ଲୀ ଏମ୍‌ସିଡ଼ିରେ ଆମ୍ ଆଦ୍‌ମୀ ପାର୍ଟି 134 ସିଟ୍ ପାଇ ବିଜୟ ଉତ୍ସବ ପାଳନ କରୁଛି। ତେଣୁ ଯେଉଁ ଭାରତ ବର୍ଷରେ ଭ୍ରଷ୍ଟାଚାରୀ ଶାସନ ଯେଉଁ ବିଜେପି ଆଣିଛି, ସବୁଠାରୁ ବୃହତ୍ତମ ଦଳ ବିଶ୍ୱରେ କହୁଛି, ମାତ୍ର 10 ବର୍ଷର ପାର୍ଟି ଆମ୍ ଆଦ୍‌ମୀ ପାର୍ଟି ତାକୁ ଆଜି ଭୁଲ ପ୍ରମାଣିତ କରିଛି ଯେ ଛୋଟ ପାର୍ଟି, ଆମ ପାଖରେ ଯେଉଁ ଶକ୍ତି ଅଛି, ଆମେ ଯେଉଁ ଲୋକଙ୍କ କାମକୁ ନେଇକି ରାଜନୀତି କରୁଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରର ରାଜନୀତି ନେଇଛୁ ଏବଂ ଦିଲ୍ଲୀବାସୀଙ୍କୁ ସେଇ ଯେଉଁ ଅରବିନ୍ଦ କେଜରିୱାଲଙ୍କ ଉପରେ ଯେଉଁ ଭରସା ଦିଲ୍ଲୀର ପୁଅ ଭାବରେ, ସେଇ ଆଧାରରେ ଦିଲ୍ଲୀବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ଜନମତ ଦେଇଛନ୍ତି। 15 ବର୍ଷର ଭ୍ରଷ୍ଟାଚାରୀ ଶାସନକୁ ହଟେଇ ଆମ୍ ଆଦ୍‌ମୀ ପାର୍ଟିକୁ ଶାସନ ଭାର ସମର୍ପି ଦେଇଛନ୍ତି। ଏହାଦ୍ୱାରା ସାରା ଭାରତବର୍ଷକୁ ଗୋଟେ ବାର୍ତ୍ତା ଆସୁଛି କି ପରିବର୍ତ୍ତନର ବାର୍ତ୍ତା। ଦିଲ୍ଲୀ ଠାରୁ ଆରମ୍ଭ କରି କାଲି ବି ଗୁଜୁରାଟରେ ଆମ୍ ଆଦ୍‌ମୀ ପାର୍ଟି ଭଲ କରିବ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।